ବିଜୟ ବଦଳରେ ପରାଜୟ କେବେ ଦେଖିବେ ନାହିଁ। ପାଉଲଙ୍କ ଜୀବନରେ ପ୍ରିୟ ବନ୍ଧୁ, ଏ ତୃତୀୟ ଅନୁଭୂତି। ପାଉଲ ସେଇ ଦିନରେ ସେ ଜଣେ ମାତ୍ର ନୁହେଁ, ତାଙ୍କ ସହିତ ଥିବା 276 ଜଣଙ୍କୁ ଏଇ ଜାହାଜ ଭିତରୁ ଉଦ୍ଧାର କରିବା ନିମନ୍ତେ ପାଉଲ କରି ଚାରୋଟି ଲେଙ୍ଗରୁ ତୃତୀୟ ଲେଙ୍ଗର ମଧ୍ୟ ବ୍ୟବହାର କଲେ। ଏବଂ ଚତୁର୍ଥ ଦେଖିକି ଆମେ ଶେଷ କରିବା। 25 ପଦକୁ ପାଠ କରିବା।
ଅତଏବ ମହାଶୟମାନେ, ସାହସ ଧରନ୍ତୁ, କାରଣ ଈଶ୍ୱରଙ୍କ ଠାରେ ମୋହର ବିଶ୍ୱାସ ଅଛି ଯେ ମୋତେ ଯେପରି କୁହା ହୋଇଅଛି, ଠିକ୍ ସେହିପରି ଘଟିବ।
ବାସ୍, ହାଲେଲୁୟା। ଦେଖନ୍ତୁ ପ୍ରିୟ, ପାଉଲ ବର୍ତ୍ତମାନ ଚତୁର୍ଥ ଲେଙ୍ଗର କଣ କଲେ? ବିଶ୍ୱାସକୁ ବ୍ୟବହାର କଲେ। ସେ କହୁଛନ୍ତି, ହେ ମହାଶୟ ମାନେ, ତୁମ୍ଭେମାନେ ବର୍ତ୍ତମାନ ଭୟ କର ନାହିଁ, ବିଶ୍ୱାସ ରଖ, କାହିଁକି ନା ପ୍ରଭୁ ମୋତେ ଯେଉଁ ପ୍ରକାର କହିଅଛନ୍ତି, ସେଇ ପ୍ରକାର ନିଶ୍ଚିତ ଭାବରେ ସଫଳ ହେବ। ହାଲେଲୁୟା। କାହିଁକି ପ୍ରଭୁଙ୍କ ପ୍ରତି ପାଉଲ ଏତେ ବିଶ୍ୱାସ ରଖିପାରିଲେ ପ୍ରିୟ ବନ୍ଧୁଗଣ? ପାଉଲଙ୍କୁ ତା ପୂର୍ବରୁ ମଧ୍ୟ ଅନେକ ସମୟରେ ମୃତ୍ୟୁ ନିକଟକୁ ପାଉଲ ଯାଇସାରିଥିଲେ। ଅନେକ ସମୟରେ ଅନେକ ମୃତ୍ୟୁର ପରିସ୍ଥିତି ପାଉଲଙ୍କ ସମ୍ମୁଖରେ ଆସିଥିଲା। ଆଉ ସେଇ ପ୍ରକାର ସମୟରେ ମଧ୍ୟ ପାଉଲ ବିଶ୍ୱାସ ରଖିଥିଲେ ଯେ ପ୍ରଭୁ ମୋତେ ଏହି ପ୍ରକାର ପରିସ୍ଥିତିରେ ମଧ୍ୟ ଉଦ୍ଧାର କରିବେ କହିକି। ଯୋଉଟା କି ଆମେ ମାନେ ଯୋଉ ଦେଖିବା ପ୍ରେରିତ କାର୍ଯ୍ୟ 23 ଅଧ୍ୟାୟ ପଛରେ ପଢିବେ ଆପଣ ମାନେ 10 ପଦକୁ ଯେତେବେଳେ ଦେଖନ୍ତୁ, ପଢିକି ଆମେ ଶେଷ କରିବା। ପ୍ରେରିତ କାର୍ଯ୍ୟ 23ର 10 ଏବଂ 11 ପଦ।
ଏହି ପ୍ରକାରେ ମହାବିପଦ ଘଟନ୍ତେ କାଳେ ପାଉଲ ସେମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡ ହୁଅନ୍ତି, ଏହି ଭୟରେ ସହସ୍ର ସେନାପତି ସେମାନଙ୍କ ମଧ୍ୟରୁ ତାଙ୍କୁ ବଳପୂର୍ବକ ଗଡ଼ ଭିତରକୁ ଘେନି ଆସିବା ନିମନ୍ତେ ସୈନ୍ୟମାନଙ୍କୁ ଯିବାକୁ ଆଜ୍ଞା ଦେଲେ।
ବାସ୍, ହାଲେଲୁୟା। ଦେଖ ପ୍ରିୟ ବନ୍ଧୁ, ଏଇ ଜାଗାରେ ଦେଖୁଛୁ ପାଉଲଙ୍କୁ ଖଣ୍ଡ ବିଖଣ୍ଡ କରିବା ପାଇଁ ପ୍ରସ୍ତୁତ ହେଲେ। କୋଉମାନେ କହିଲେ? ଶାସ୍ତ୍ରୀ ଏବଂ ଫାରୁସୀ ମାନେ, ଯୋଉଟା କି ଜୁହୁଦୀ ମାନଙ୍କର ସନହେଡ୍ରିନ, ଯୋଉଟା ହାଇକୋର୍ଟ ଆମ ମାନଙ୍କର କହୁ, ସେଇ ପ୍ରକାର ହାଇକୋର୍ଟରେ ବର୍ତ୍ତମାନ ପାଉଲ ପ୍ରବେଶ କଲେ, ଯୋଉ ଜାଗାରେ କି ପ୍ରିୟ ବନ୍ଧୁ, ଜୁହୁଦୀ ମାନଙ୍କର ଏବଂ ଏମାନଙ୍କ ବିରୋଧରେ ପଦେ ବି କଥା ଯଦି ଲାଗିବେ, ସେମାନଙ୍କୁ ସେହି ଜାଗାରେ ହିଁ ବିନାଶ କରାଯାଏ ସେମାନଙ୍କୁ। ଏଇ ପ୍ରକାର ସନହେଡ୍ରିନ ଭିତରେ ପାଉଲ ପ୍ରବେଶ କଲେ ଆଉ ସେଇ ଜାଗାରେ ଯାଇକି ଯିହୁଦୀ ମାନଙ୍କ ବିରୋଧରେ କହିବାକୁ ଆରମ୍ଭ କଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏକି କ୍ରୁଶାର୍ପିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକୃତ ଯୀଶୁ ଖ୍ରୀଷ୍ଟ କହିକି ସେମାନଙ୍କ ସମ୍ମୁଖରେ ସୱାଲ କରିବା ଆରମ୍ଭ କଲେ ପାଉଲ। ହାଲେଲୁୟା। ଯେଉଁମାନେ ପ୍ରିୟ ବନ୍ଧୁ ଏଇ କଥା ଶୁଣିବା ଇଚ୍ଛା ପ୍ରକାଶ କରନ୍ତି ନାହିଁ, ଏଇ କଥା ଯିଏ ବି କହିବ ତାକୁ ବିନାଶ କରିବା ପାଇଁ ସେମାନେ ପ୍ରସ୍ତୁତ। ଯୀଶୁ ଖ୍ରୀଷ୍ଟ ସେଇ କଥା କହିବାରୁ ଯୀଶୁଙ୍କୁ କ୍ରୁଶାର୍ପିତ କରିବା ପାଇଁ ସେମାନେ ରାଜି ହେଲେ ବା ପ୍ରସ୍ତୁତ ହେଲେ, ସମର୍ପିତ ମଧ୍ୟ କଲେ। ଆଜି ସେଇ କଥା ପୁନର୍ବାର ପାଉଲ କହୁଛନ୍ତି। ଅର୍ଥ କଣ ନା, ପାଉଲ ଜାଣନ୍ତି ଯେ ମୁଁ ଯଦି ଏଇ କଥା ଯଦି କହେ, ଏମାନେ ମୋତେ ବିନାଶ କରିବେ। କିନ୍ତୁ ପାଉଲ ଜାଣିଥିବା ସତ୍ତ୍ୱେ ମଧ୍ୟ ପାଉଲଙ୍କର ବିଶ୍ୱାସ ଅଟେ, ମୁଁ ପ୍ରଭୁଙ୍କର ନାମ ଉଚ୍ଚ ଯଦି କରିବି, ପ୍ରଭୁ ମୋତେ ଛିଡା କରିବେ। ହାଲେଲୁୟା। କାହିଁକି ନା ବିଶ୍ୱାସ ପ୍ରିୟ ବନ୍ଧୁ, ପାଉଲ ସେଥିପାଇଁ କହୁଛନ୍ତି ଯେ ପ୍ରଭୁ ମୋତେ ଯାହା କହିଛନ୍ତି ପ୍ରଭୁ ନିଶ୍ଚିତ ଭାବରେ କରିବେ, ଏହା ମୋର ବିଶ୍ୱାସ ଅଟେ। କାହିଁକି ନା ପ୍ରଭୁ କହିଛନ୍ତି ଯେ ମୁଁ ତୁମକୁ ଆଗାମୀ ଦିନମାନଙ୍କରେ ଇଟାଲୀରେ କାଇସରଙ୍କ ସମ୍ମୁଖରେ ମୁଁ ତୁମକୁ ଛିଡା କରିବି ଆଜି ଦିନରେ। ହାଲେଲୁୟା। ଯଦି ପ୍ରଭୁ କହିଛନ୍ତି, ତାହେଲେ ମଧ୍ୟସ୍ଥ ସମୁଦ୍ରରେ କଣ ପାଉଲକୁ ବିନାଶ କରିବେ ପ୍ରଭୁ? ମଧ୍ୟ ସମୁଦ୍ରରେ ପାଉଲ ମୃତ୍ୟୁବରଣ କରିବେ? ପ୍ରିୟ ବନ୍ଧୁ, ପ୍ରଭୁଙ୍କୁ ପାଉଲଙ୍କୁ ଯୋଜନା ଦେଇ ସାରିଛନ୍ତି, ପ୍ରତିଜ୍ଞା କରିସାରିଛନ୍ତି, ତୁମେ କାଇସର ସମ୍ମୁଖରେ ଛିଡା ହବାର ଅଛି ପାଉଲ, ତୁମେ ଯାଅ ସେ ଦେଶକୁ କହିଲେ। ଆଜି ଆମ୍ଭମାନଙ୍କୁ ମଧ୍ୟ ପ୍ରଭୁ କହିଲେ, ମୁଁ ଜଗତରେ ତୁମର ରକ୍ଷକ ହେଇକି ତୁମମାନଙ୍କୁ ପରିଚାଳନା କରିବି। ହାଲେଲୁୟା। କହିଲା ପରେ ପୁନର୍ବାର ସଙ୍କଟ ମଧ୍ୟରେ ପ୍ରଭୁ ରଖିବେ। ସବୁ ପ୍ରଭୁ ଆମମାନଙ୍କୁ ପରାଜୟ ଭିତରକୁ ନେଇକି ଯିବା ଆଜି ଦିନରେ, ସମସ୍ୟା ଭିତରେ ରଖିବେ ପ୍ରିୟ ବନ୍ଧୁ, ଅପମାନ ଭିତରେ ବା ନିନ୍ଦା ଭିତରେ, ଲଜ୍ଜିତ ଭିତରେ, ଅନେକ ପ୍ରକାର ପରିସ୍ଥିତିରେ କଣ ରଖିବେ ଆମମାନଙ୍କୁ ଆଜି ଦିନରେ? କାହିଁକି ଆମେ ସେଇ ସ୍ଥିତିରେ ରହୁ କହିଲେ, ପାଉଲଙ୍କ ଭଳିଆ ଆମ୍ଭେମାନେ ପ୍ରଭୁରେ ଆଜି ନାହୁଁ। ଆମ୍ଭେମାନେ ଭରସା ରଖିପାରୁନୁ ଆଜି ଦିନରେ, ସାହସିତ ହେଇପାରୁନୁ କାର୍ଯ୍ୟରେ। ଯେତେବେଳେ ସମସ୍ୟା ଆସେ, ସାହସ ନାହିଁ ଆମ୍ଭେମାନେ। ଦ୍ୱିତୀୟ, ଆମେ ପ୍ରଭୁରେ କିଏ ଆମେ ଭୁଲି ଯାଉଛୁ ଆଜି ଦିନରେ। ଆମେ ଜଗତ ରୀତିରେ ତୁଳନା କରୁ ଆମ୍ଭମାନଙ୍କୁ। ମତେ ଏଇ ପ୍ରକାର ଆଜ୍ଞା ଦେଖନ୍ତି, ମତେ ମଣ୍ଡଳୀ ଏଇ ପ୍ରକାର ରୀତିରେ ଦେଖେ, ମତେ ଛୋଟ ଭଳି ଦେଖେ। ମଣ୍ଡଳୀ ଛୋଟ ଦେଖିପାରେ, ପାଳକ ଛୋଟ ଦେଖିପାରେ, କିନ୍ତୁ ପ୍ରଭୁ କହୁଛନ୍ତି ତୁମେ ଯାଜକ ବଂଶ ଅଟ। ହାଲେଲୁୟା। ପ୍ରିୟ ବନ୍ଧୁ, ଯିଏ ଆଶୀର୍ବାଦ ଦେଇପାରେ, ଯିଏ ଉଦ୍ଧାର କରିପାରେ, ସେ ଯଦି ଆପଣ ଏତେ ଉନ୍ନତ ସ୍ଥାନରେ ଦେଖୁଛନ୍ତି, ଆଜି ମଣିଷମାନଙ୍କ ଦୃଷ୍ଟିରେ ଆପଣ କିଏ କାହିଁକି ଆଲୋଚନା କରନ୍ତି ଆପଣ? ଆମେ ସବୁବେଳେ ପ୍ରିୟ ବନ୍ଧୁ, ପାଉଲ ସେଇ ଜାଗାରେ ସମସ୍ତଙ୍କ ଭିତରେ ଜଣେ ବ୍ୟକ୍ତି ଭଳିଆ ଥିଲେ, କିନ୍ତୁ ପାଉଲଙ୍କୁ ଉନ୍ନତ ସ୍ଥାନ ନାହିଁ ସେଇ ଜାଗାରେ। ପାଉଲଙ୍କୁ କେହି ପ୍ରଶ୍ନ କରୁନାହାନ୍ତି, କିନ୍ତୁ ପାଉଲ ଭାବିଲେ, ମୁଁ କିଏ ଅଟେ ଆଜି ଦିନରେ ପ୍ରଭୁରେ? ସେ ଭାବିଲେ, ମୁଁ ମହାନ ବ୍ୟକ୍ତି ଅଟେ, ପ୍ରଭୁ ମତେ ବ୍ୟବହାର କରିବେ। କାହିଁକି ନା ପ୍ରଭୁଙ୍କର ସନ୍ନିଧି ପାଉଲଙ୍କ ସହିତ ରହିଲା ପ୍ରିୟ ବନ୍ଧୁ। ତା ବିନା ମୋଶାଙ୍କୁ ବାଇବେଲ ଏ ପ୍ରକାର ଲେଖାଯାଏ, ମୋଶା ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ ପରିଚାଳନା ନିମନ୍ତେ ପ୍ରଭୁ ପଠେଇଲେ, ମୋଶା କହିଲେ, ପ୍ରଭୁ, ମୁଁ ତୁତା ଲୋକ ଅଟେ।
ମୁଁ ଯଦି ପଦେ କହିବାରେ ଘଣ୍ଟା ଲାଗ, ଫାରୋ କହିବାରେ ଘଣ୍ଟାଟେ କଲା ବେଳକେ ରାଜା ଭାଗ ଭାଗ, ଏବାର ତ ତା ମୁହଁରେ କାଣା ଆସିଛି ଗୋଟେ କହିବା କି ନାଇଁ କହ? ଆମେ ବି ଗୋଟେ ଅଫିସର ନେଇକି ଯିମା, ଏମିତି ଯଦି କର୍ମା, କେନ୍ତା କରବା ସେ ଅଫିସର? ଓକେ, ତାକୁ ପଠେଇ ତ ସେ କାଣା କହୁଛି, ତୁମର ଲୋକ କିଏ ଅଛି, ଡାକ୍ତର ଟିକେ ଡାକ ତ ବୋଲ, ଇଜ୍ଜତ ମିଳିବ। କିନ୍ତୁ ମୋଶାକୁ ପ୍ରଭୁ କହିଲେ, ମୋଶା ନିଜେ କହିଲେ ମୋଶା ପ୍ରଭୁଙ୍କୁ ଯେ ପ୍ରଭୁ, ମୁଁ ତୁତା ଲୋକ ଅଟେ, ମୁଁ କଣ କରିପାରିବି ପ୍ରଭୁ ଯାଇକି? ମୋ ଦ୍ୱାରା କଣ ହବ? ଫାରୋ ରାଜାଙ୍କ ସମ୍ମୁଖରେ ମୁଁ କଣ କହିପାରିବି? କିନ୍ତୁ ପ୍ରଭୁ କହିଲେ, ମୋର ସନ୍ନିଧି ତୁମ୍ଭ ସହିତ ରହିବ। ହାଲେଲୁୟା। ମୋର ସନ୍ନିଧି ତୁମ୍ଭ ସହିତ ରହିବ। ମୋଶା, ତୁମେ ଯାଅ, ଫାରୋଙ୍କ ସମ୍ମୁଖରେ ମୁଁ ତୁମକୁ ବ୍ୟବହାର କରିବି। ହାଲେଲୁୟା। ଆଜି ଆମେ ମାନେ ଜାଣୁ ପ୍ରିୟ ବନ୍ଧୁ, ପ୍ରଭୁଙ୍କର ସନ୍ନିଧି ଆମ୍ଭମାନଙ୍କ ସହିତ ଥିବା ପର୍ଯ୍ୟନ୍ତ ଆମ୍ଭମାନେ ଏ ଜଗତର ଡକ୍ଟରେଟର କାମ ଆସିବ ନାହିଁ, ଏ ଡକ୍ଟରେଟ ଜଗତର ପଦବୀ କାମରେ ଆସିବ ନାହିଁ, ଏ ଜଗତର ଜ୍ଞାନ ବି କାମରେ ଆସିବ ନାହିଁ। ସନ୍ନିଧି ଆପଣମାନଙ୍କୁ ବ୍ୟବହାର କରିବ। ହାଲେଲୁୟା। ତ ପାଉଲଙ୍କ ଜୀବନରେ ସେହି ସନ୍ନିଧିକୁ ଅନୁଭୂତି କଲେ ପ୍ରିୟ ବନ୍ଧୁ। ମୋଶାଙ୍କୁ ଯୋଉ ସନ୍ନିଧି ସହବର୍ତ୍ତୀ ହେଲା, 20 ଲକ୍ଷ 40 ଲକ୍ଷ ଇସ୍ରାଏଲ ଲୋକମାନଙ୍କୁ ପରିଚାଳନା କରିବାରେ ଏକ ଭୟାନକ ତୁଫାନ ଭଳିଆ ସମୁଦ୍ର ସମ୍ମୁଖରେ ଥିଲା। ମୋଶାଙ୍କ ସମ୍ମୁଖରେ ଏକ ସବାଲ ଥିଲା କେବଳ ମୋଶାଙ୍କ। ବର୍ତ୍ତମାନ ଯଦି ଏଇ ଜାଗାରେ ପ୍ରଭୁଙ୍କର ସନ୍ନିଧି ମୋଶାଙ୍କ ସହିତ ନାହିଁ ପ୍ରିୟ ବନ୍ଧୁ, ଏଇ ଇସ୍ରାଏଲ ଲୋକମାନେ ବର୍ତ୍ତମାନ ମୋଶାଙ୍କୁ ସେଇ ସମୁଦ୍ରରେ ମାରିଦେବେ ବର୍ତ୍ତମାନ। କାହିଁକି ନା ସମ୍ମୁଖରେ ସମୁଦ୍ର, ପଛରେ ଫାରୋ ରାଜା ଅଛନ୍ତି। ମୋଶାକୁ ପ୍ରଶ୍ନ କଲେ, କଣ କରିବା ପାଇଁ ନେଇକି ଆସିଲୁ ଆମ୍ଭକୁ? ଏ ସମୁଦ୍ର କେମିତି ପାର କରିବି କହିକି ନେଇକି ଆସିଲୁ? ଏ ସମୁଦ୍ର ପାର ହେବା କଣ ସମ୍ଭବ କଥା? ଏ ସମୁଦ୍ର ଆଗକୁ କେମିତି ଯିବୁ ବର୍ତ୍ତମାନ? ତୁ ଆମକୁ କେମିତି ନେବୁ? ବର୍ତ୍ତମାନ ଆସୁଛି ଫାରୋର ରଥ ମାନେ, ଫାରୋର ସୈନ୍ୟମାନେ ଆସୁଛନ୍ତି, କଣ କରିବୁ ବର୍ତ୍ତମାନ? ପ୍ରଭୁଙ୍କର ସନ୍ନିଧି ମୋଶାଙ୍କୁ କହିଲା, ତୋ ହାତରେ ଥିବା ବାଡ଼ିକୁ ତୁ ଦେଖେଇ ଦେ। ହାଲେଲୁୟା। ମୋଶା କଣ କଲା ପ୍ରିୟ? ବଳ ଶକ୍ତିକୁ ବ୍ୟବହାର କଲା, ଜ୍ଞାନ କୌଶଳତାକୁ ବ୍ୟବହାର କଲା ପ୍ରିୟ ବନ୍ଧୁ, ପ୍ରଭୁଙ୍କର ସନ୍ନିଧିକୁ ବ୍ୟବହାର କଲା। ହାଲେଲୁୟା। ଆଜି ମୋଶା ନୁହେଁ ପ୍ରିୟ ବନ୍ଧୁ, ପାଉଲ ମଧ୍ୟ ପ୍ରଭୁଙ୍କର ସନ୍ନିଧି ତାଙ୍କ ସହିତ ଥିବାରୁ ସମ୍ମୁଖରେ ଆସିଥିବା ତୁଫାନରୁ ପାଉଲ ବିଜୟ ପାଇଲେ। ଏବଂ ଚତୁର୍ଥ ଦେଖିଲା ପ୍ରିୟ ବନ୍ଧୁ, ଯୋଉଟାକି ବିଶ୍ୱାସ ଦ୍ୱାରା ଗୋଟିଏ ଦିନ ଖଣ୍ଡ ଖଣ୍ଡ ହେବା କଥା ପାଉଲ, ସେହି ଜାଗାରେ ଅନେକ ସୈନ୍ୟ ସାମନ୍ତ ପାଉଲଙ୍କୁ ସୁରକ୍ଷା ଦେଲେ ପ୍ରିୟ ବନ୍ଧୁ। କାହିଁକି କହିଲେ? ବିଶ୍ୱାସ ଥିଲା ତାର, ମୋ ପ୍ରଭୁଙ୍କ ପାଇଁ ଯାଉଅଛି, ମୋ ପ୍ରଭୁ ମୋ ସହିତ ଅଛନ୍ତି, ମୋ ପ୍ରଭୁ ମତେ ବ୍ୟବହାର କରିବେ, ମୋ ପ୍ରଭୁ ମତେ ଉଠେଇବା ପାଇଁ ପ୍ରତିଜ୍ଞା ଦେଇଛନ୍ତି, ଆଉ ଆଜି ନ ଉଠେଇକି ମତେ ବିନାଶ କରିବେ ନାହିଁ। ହାଲେଲୁୟା। ଆଜି ଆମେ ଜାଣି ରଖୁ ପ୍ରିୟ ବନ୍ଧୁ, ଆପଣଙ୍କ ଜୀବନ ଆସୁଥିବା ସମସ୍ୟାରେ ଏ ଚାରୋଟି ବିଷୟ ଆପଣ ବ୍ୟବହାର କରିବେ। ସମସ୍ୟା ପ୍ରତ୍ୟେକ ଜୀବନ ଅଛି ପ୍ରିୟ ବନ୍ଧୁ, ଆମେ କେହି କହିପାରୁନାହୁଁ ଆଜି ଦିନରେ ସିନା, କିନ୍ତୁ ପ୍ରତ୍ୟେକ ନିଜ ଭିତରେ ନିଜ ଆନ୍ତରିକ ହୃଦୟରେ ଭାବୁଛୁ ଆମେ ମାନେ, ଆପଣଙ୍କ ସମସ୍ୟାର ସମାଧାନ ଆପଣ ପାଇପାରୁନାହାନ୍ତି। ଏ ସମସ୍ୟାର ଉଦ୍ଧାର ଆପଣଙ୍କ ଦ୍ୱାରା ହେଇପାରୁନା ଆଜି ଦିନରେ, ଆପଣ ମାତ୍ର ନୁହେଁ, ମୋ ଦ୍ୱାରା ବି ପ୍ରିୟ ବନ୍ଧୁ। ମୋ ଜୀବନ କଣ ନାହିଁ ଭାବୁଛନ୍ତି ଆପଣମାନେ? ପ୍ରତ୍ୟେକ ମଣିଷରେ ପ୍ରିୟ ବନ୍ଧୁ ସମସ୍ୟା ଅଛି ଆଜି ଦିନରେ। ପ୍ରତ୍ୟେକ ସମସ୍ୟା ନିମନ୍ତେ ଆମେ ଜଗତ ଆଡ଼େ ଦୃଷ୍ଟି କରୁ, ଲୋକମାନଙ୍କ ଆଡ଼େ ଦୃଷ୍ଟି କରୁ, କିନ୍ତୁ ହାରିଯିବା ପ୍ରିୟ ବନ୍ଧୁ। କିନ୍ତୁ ପାଉଲ ଭଳିଆ ଯଦି ପ୍ରିୟ ସମସ୍ୟା ନିମନ୍ତେ ଏ ଚାରୋଟି ଲେଙ୍ଗର ବ୍ୟବହାର କରିବେ। ପ୍ରଥମ ବିଷୟ କଣ? ସାହସ। ଦ୍ୱିତୀୟ ବିଷୟ, ଆମ୍ଭେମାନେ ଈଶ୍ୱରଙ୍କ ଠାରେ କଣ ଅଟୁ ଆମ୍ଭେମାନେ ଜାଣିବାର ଅଛି। ତୃତୀୟରେ ପ୍ରଭୁଙ୍କର ସନ୍ନିଧିକୁ ଆମ୍ଭେମାନେ ଉପସ୍ଥିତି ଅନୁଭବ କରିବାର ଅଛି। ଚତୁର୍ଥରେ ବିଶ୍ୱାସରେ ଆମ୍ଭେମାନେ ରହିବାର ଅଛି ପ୍ରିୟ ବନ୍ଧୁ। କାହିଁକି ନା ପ୍ରଭୁ ଅଛନ୍ତି, ଭୟ କର ନାହିଁ, ମୋ ପ୍ରଭୁ ଏ କାର୍ଯ୍ୟ କରିବାର ସାମର୍ଥ୍ୟ ଅଟନ୍ତି। ହାଲେଲୁୟା। ତ ପ୍ରଭୁ ଏ ବାକ୍ୟ ଦ୍ୱାରା ଆମକୁ ଆଶୀର୍ବାଦ କରନ୍ତୁ ପ୍ରିୟ ବନ୍ଧୁ। ଆଜି ଯଦି ସମସ୍ୟାରେ ଅଛୁ, ସଙ୍କଟରେ ନିଶ୍ଚିତ ଭାବରେ ଅଛୁ ଆମେମାନେ, ତ ପ୍ରଭୁଠାରେ ବିଶ୍ୱାସ ରଖୁ ପାଉଲ ଭଳିଆ ପ୍ରିୟ ବନ୍ଧୁ। ପାଉଲ ନିଜେ ଉଦ୍ଧାର ପାଇବା ସହିତ ପ୍ରିୟ ବନ୍ଧୁ, 276 ଜଣଙ୍କୁ ସେ ଜାହାଜରୁ ଉଦ୍ଧାର କରିବାର ବ୍ୟକ୍ତି ହେଇପାରିଲେ। ହାଲେଲୁୟା। ଆଜି ସେଇଦିନ ସେହି ଜାହାଜରେ ପାଉଲ ଏହି ବିଶ୍ୱାସର ସହିତ ରହିଥିବାରୁ, ସେମାନଙ୍କୁ ସାହସ ଦେଇଥିବାରୁ ପ୍ରିୟ ବନ୍ଧୁ, ପ୍ରଭୁଙ୍କର ସନ୍ନିଧି ପାଉଲଙ୍କ ନିକଟବର୍ତ୍ତୀ ହେଇଥିବାରୁ, ପାଉଲ କିଏ ନିଜକୁ ନିଜ ଅନୁତାପ କରିବ ଅନୁଭବ କରିବା ଦ୍ୱାରା ପ୍ରଭୁଙ୍କର ସନ୍ନିଧି ପାଉଲକୁ ପରିଚାଳନା କରିବା ସହିତ ଜାହାଜ ଥିବା ସମସ୍ତଙ୍କୁ ପରିଚାଳନା କଲା ଆଉ ସମସ୍ତେ ସେ ଜାଗାରେ ବିଜୟ ଯାତ୍ରା କଲେ। ହୟତ ପାଉଲ ସେ ସ୍ଥାନରୁ ଜୀବିତ ଭାବରେ ଆସିଲେ ପ୍ରିୟ ବନ୍ଧୁ, ଇଟାଲୀ ଦେଶକୁ ଆସିଲେ, ରୋମ ଦେଶକୁ ଆସିଲେ। ଦୀର୍ଘ 2 ବର୍ଷ ପ୍ରଭୁଙ୍କ ସେବା କାର୍ଯ୍ୟ କଲା ପରେ ଜୀବିତ ଭାବରେ ତାଙ୍କର ମସ୍ତକ ଛେଦନ କରାଗଲା। ପ୍ରଭୁଙ୍କ ପାଇଁ ସଜୀବ ଭାବରେ ପ୍ରିୟ ବନ୍ଧୁଗଣ ପ୍ରଭୁଙ୍କ ପାଇଁ ଜୀବନ ଉତ୍ସର୍ଗ କଲେ। ପ୍ରଭୁଙ୍କ ଦାସଙ୍କୁ ପ୍ରଭୁ ଏହି ପ୍ରକାର ଆଶୀର୍ବାଦ କଲେ। ଆଜି ଆମ୍ଭମାନଙ୍କୁ ମଧ୍ୟ ପ୍ରଭୁ ସେଇ ପ୍ରକାର ଏହି ସ୍ଥିତିରେ ରଖିବା ପାଇଁ ନୁହେଁ, ଶେଷ ଲକ୍ଷ୍ୟ ପର୍ଯ୍ୟନ୍ତ ନେଇକି ଯିବେ। ଆପଣଙ୍କ ଦ୍ୱାରା, ମୋ ଦ୍ୱାରା ପ୍ରଭୁଙ୍କ ଉଦ୍ଦେଶ୍ୟ ଯାହା ଅଛି ସେ ସ୍ଥାନକୁ ନେବା ପର୍ଯ୍ୟନ୍ତ ପ୍ରଭୁଙ୍କ ସନ୍ନିଧିକୁ ଆପଣଙ୍କ ସହିତ ରଖନ୍ତୁ। ଆପଣ ପ୍ରଭୁରେ କିଏ ନିଜକୁ ନିଜେ ପ୍ରଶ୍ନ କରନ୍ତୁ ଆଜି ଦିନରେ, ସାହସିକ ହେଇକି ରହନ୍ତୁ ଆଜି ଦିନରେ ଏବଂ ବିଶ୍ୱାସ ଆଗକୁ ବଢ଼ନ୍ତୁ। ତେବେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ଆମମାନଙ୍କ ଜୀବନରେ ମାନେ।
ଦେଖିପାରିବ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଗୋଟେ ଗୀତ ଗାନ କରିକି ମୁଁ ଏବେ ଦୋସର ଶେଷ ପ୍ରାର୍ଥନା।